ଗଣ୍ଡା ଧରି ଫେରି ଅଛି ଭୀମ। ଯେତେ ଦିନ ଯାଏ ଭୀମ ପିଣ୍ଡ ଭୀମ ପ୍ରାଣ, ସେତେ ଦିନ ଯାଏ ଦୁର୍ଯ୍ୟୋଧନ ନହିବ ନିଶ୍ଚିନ୍ତ। ସିନ୍ଧୁପତି।
ହଁ ରାଜନ।
ମାମ, କି ଉପାୟ ମାରିବ ସେ ଭୀମ, ସେଥିଲାଗି କିଛି ଉପାୟ ସ୍ଥିର କରାଯାଉ।
ବାବୁ, ଆପଣ ହିଁ ତାହାର ଉପାୟ ଚିନ୍ତା କରିପାରିବେ। ଖାଦ୍ୟ ଲୋଭୀ ଭୀମ କି ଉପାୟ ମାରିବ ମାମୁ? ତେବେ ପ୍ରକାଶ କରନ୍ତୁ ମାମୁ, ତିଳେ ମାତ୍ର ବିଳମ୍ବ ନ କରି ପ୍ରକାଶ କର ମାମୁ।
ଆରେ ଦୁର୍ଯ୍ୟୋଧନ, ମୁଁ କହିବି ଭୀମ ମୃତ୍ୟୁର କାରଣ। ଆରେ ଭଣଜା ଦୁର୍ଯ୍ୟୋଧନ,
କଥା ମତେ ଶୀଘ୍ର ଶୀଘ୍ର ପ୍ରକାଶ କର।
ଖାଦ୍ୟ ଲୋଭୀ ଭୀମକୁ ଖାଦ୍ୟ ସାଥେ ଦିଅ ତାକୁ ହଳାହଳ ବିଷ, କେହି ଜାଣିପାରିବେ ନାହିଁ ଭଣଜା। ବିନା ଯୁଦ୍ଧେ ଆଉ ବିନା ଅସ୍ତ୍ରେ ତୁମ ମହାଶତ୍ରୁ ବୃକୋଦର ଏ ପୃଥିବୀ ବକ୍ଷରୁ ଘେନିବ ବିଦାୟ। ତୁମେ ଆଉ ଡେରି କର ନା ଭଣଜା, ସିନ୍ଧୁ ନରେଶକୁ ଆଦେଶ ଦିଅ ଭଣଜା, ସେ ନେଇ ଆସନ୍ତୁ ବିଷ ମିଶ୍ରିତ ଖାଦ୍ୟ।
ତେବେ ଠିକ କହିଛନ୍ତି ମାମୁଁ। ଦେଖନ୍ତୁ, ମୂର୍ଖ ଭୀମ ଗଣ୍ଡାଭାର ନେଇ ଆସିଅଛି ଏଇ ରଣଭୂମି ଶାଳେ।
ବାବୁ, କହିଛନ୍ତି ଆପଣ ଉଚିତ ବାକ୍ୟ। ଦେଖିବି ଦେଖିବି ରେ ଖାଦ୍ୟ ଲୋଭୀ ଭୀମ, ସେ ତତେ ରକ୍ଷା କରିବ ଏ ସିନ୍ଧୁ ରାଜ କବଳରୁ। ଏ ସିନ୍ଧୁ ରାଜ କବଳ ମାମୁ।
ସିନ୍ଧୁପତି,
ଦୁଶାସନ,
ଏଇ ଦେଖ, ମୂର୍ଖ ଭୀମ ଗଣ୍ଡାଭାର ନେଇ ଆସିଅଛି ଏଇ ହସ୍ତିନା ସଭା ମଧ୍ୟେ।
ଦୁଶାସନ, ତୁମ୍ଭ ବାକ୍ୟ ହସ ଲାଗେ ମତେ। ଆସ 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 ମୂର୍ଖ ଭୀମ, ଏଇ ଆସିବି ତା ପାଇଁ ମୋ ଖାଦ୍ୟ ସାଥେ ହଳ ହଳ ବିଷ। ତେବେ ମୁଁ ଆସୁଛି ବାବୁ, ଆସୁଛି ରାଜନ।
ତେବେ ଚାଲନ୍ତୁ ସିନ୍ଧୁପତି।
କ୍ଷୁଧା ତୃଷା।
ଆସ ଆସ ବୃକୋଦର, ଆସ ବୃକୋଦର। ଆରେ ଦୁର୍ଯ୍ୟୋଧନ, ପିତୃଶ୍ରାଦ୍ଧ ପାଇଁ ଗଣ୍ଡା ଭାର ନେଇ ଆସୁଛି ଭୀମ, ତେଣୁ ସେ ଥକି ଯାଇଛି ଭଣଜା। ତେଣୁ ତାଙ୍କ ପାଇଁ ନେଇ ଆସ କିଛି ସୁମିଷ୍ଟ ଆହାର ଭଣଜା।
ହଁ ବାବା, କ୍ଷୁଧା ତୃଷାରେ ବର୍ତ୍ତମାନ ମୁଁ ହତଜ୍ଞାନ। ନେଇ ଆସ ଖାଦ୍ୟପାନ।
ବସ ବସ ବୃକୋଦର। ଆରେ ଭଣଜା ଦୁର୍ଯ୍ୟୋଧନ, ଶୀଘ୍ର ସିନ୍ଧୁ ନରେଶକୁ ଆଦେଶ ଦିଅ, ନେଇ ଆସନ୍ତୁ ଆମ ଭୀମ ଭଣଜା ପାଇଁ ତାଙ୍କ ମନ ପସନ୍ଦର ଲଡୁ।
ତୁମେ କହିବା ଅନୁଯାୟୀ ମାମୁଁ, ମୁଁ ଶୀଘ୍ର ଶୀଘ୍ର ଖାଦ୍ୟ ପ୍ରସ୍ତୁତ କରିଅଛି। ଆରେ କେ ଥରେ ଶୀଘ୍ର ଶୀଘ୍ର ନେଇ ଆସ।
ଏଇ ନୂଆ ବୃକୋଦର ଭ୍ରାତା ଭୀମ ଆପଣଙ୍କ ପାଇଁ ନେଇ ଆସିଛି କିଛି ଉଚିତ ଖାଦ୍ୟ। ଏବେ ରଖ ସିନ୍ଧୁରାଜ।
ପଥଶ୍ରମେ ହୋଇଅଛ କ୍ଳାନ୍ତ, ଏହି ଖାଦ୍ୟ ଖାଇ କରି ଗର୍ଭ ଶାନ୍ତ, କ୍ଳାନ୍ତି ଶେଷେ ଫେରିବ ବାରୁଣାବନ୍ତ।
ଦର୍ଶନ ଚକ୍ର ପ୍ରାୟ ମଥାଟା ମୋର କାହିଁକି ଘୁରୁ ବୁଲୁଛି? ଆରେ ହସୁଛ ତୁମ୍ଭମାନେ, ରାକ୍ଷସଙ୍କ ପରି ହସୁଅଛ। ତୁମ୍ଭମାନଙ୍କର କଣ ହେଇଛି କୁହ? ଆରେ କୁହ।
ଖାଦ୍ୟ ସାଥେ ଦିଆଯାଇଛି ତତେ ହଳାହଳ ବିଷ।
ଖାଦ୍ୟ ସତେ ଦେଇଅଛ ମତେ ହଳାହଳ ବିଷ। ଧର୍ମରାଜା, କେଉଁଠାରେ ଅଛ ଭାଇ? ଅଛ ଭାଇ, ଥରେ ମାତ୍ର ଦେଖା ଦିଅ ଭାଇ। ତୁମର ଆଦର ଭାଇ ଦୁର୍ଯ୍ୟୋଧନ ଖାଦ୍ୟ ସତେ ଦେଇଅଛି ମତେ ବିଷ ଲଡ଼ୁ। ଥରେ ଦେଖା ଦିଅ ଭାଇ। ଓ
ଖାଦ୍ୟ ସଦା ଦିଆଯାଇଛି ହଳାହଳ ବିଷ। ଯା ଯମାଳୟ।
ଆରେ ଭଣଜା ଦୁଶାସନ, ମାମୁଁ, ମୃତ୍ୟୁ ପ୍ରାୟ ଭୀମ। ତେଣୁ ଶାସ୍ତ୍ର କହେ ଶବ ଦେହେ ଅସ୍ତ୍ରଘାତ ନୁହଁ ଉଚିତ। ଭଣଜା, ଭୀମ ପ୍ରାୟ ମୃତ୍ୟୁ, ନେଇ ତାକୁ ଫିଙ୍ଗି ଦିଅ ସମୁଦ୍ରର ସେଇ ଅଥଳ ଗର୍ଭରେ।
ଆଉ ସେଇ ମହାନବବର୍ଖେ ମାମୁଁ, ହଁ ହଁ, ମହାନବବର୍ଖେ ଆଉ ସିନ୍ଧୁ ମତେ